ବାହାରିଲୁ କୁଆଡ଼େ? କୁଆଡ଼େ ଯିବା? କୋଉଠିକି?
ଜଷ୍ଟ ଏମିତି।
ଗଣେଶ ମୂର୍ତ୍ତି ଦେଖିବା ପାଇଁକି। କୋଉଠି କୋଉଠି ମେଢ଼ ହେଉଛି? ଆମର ଏଇଠି ପାଖରେ କନିକା ଛକ। ଆମେ ବର୍ତ୍ତମାନ ଯାଉଛୁ, ଯାଇସାରି ଆପଣଙ୍କୁ ଦେଖାଉଛୁ କେମିତି କୋଉଠି କ'ଣ ପୂଜା ହେଇଛି ଆଉ କ'ଣ ସଜାସଜି ହେଇଛି। ଶହୀଦ ଆଲୋକ ମହାପାତ୍ର କ୍ଲବ। ଗଣେଶ ଶେଖ ବଜାର ଗଣେଶ ନା? ଭଲ ଡେକୋରେଟ୍ ବି ହେଇଛି। ଗୋଟେ ଗଣେଶ ଦେଖି ସାରିଲୁ, ଆଉ କୋଉଠି ଯିବା? କନିକା ଛକ। ତମମାନେ କୁଆଡ଼େ ଯାଉଛ? ହାଇ କହିଲ। କ୍ୟୁଟ୍ ସବୁ। ଆସିକି ଚଣ୍ଡୀ ମନ୍ଦିର ପାଖରେ ପହଞ୍ଚିଗଲୁ ଆଉ ଗଣେଶ ମୂର୍ତ୍ତି ଦେଖି ଦେଖି ଭାବିଲୁ ଟିକେ ଏଇପଟେ ମାଆଙ୍କୁ ଦର୍ଶନ କରିକି ପଳେଇବୁ। କୋଉପଟେ ଯିବା? ଗଣେଶ ମୂର୍ତ୍ତି ହେଇଛନ୍ତି। ଏଇ ଏଇ, କଣ କହୁଛୁ?
ଛିଡ଼ିଗଲା।
ଆମ ହାତ ଦେଖେ, କାମୁଡ଼ି ଦଉ। କିଛି ଆଣିନି, କିଛି ଆଣିନି ଧନ। ଦେଖେ କ'ଣ ହଉଛି ସେ। ମୋ ହାତ ଯଦି କାମୁଡ଼ି ଦେବୁ ନା, ଦେଖେ।
ଅଠା ରଖିଛୁ?
ଦେଖିବା କ'ଣ କରିବ। ମନ୍ଦିର ବୁଲିକି ଆସିଲେଣି ଇଏ, କିନ୍ତୁ ଏଇଠି ଠିଆ ହେଇଛି। ତାଙ୍କୁ ଏ ସିନ୍ଦୁର ଲଗେଇ ଦେଇଛି। ଥା, ମୁଁ ଯାଉଛି। ଯିବା ମ୍ୟାଡ଼ାମ୍, ଯିବା। ଆମେ କୁଆଡ଼େ ଯିବା? ଖରା ନାହିଁ, ଗୁଳୁଗୁଳି ବହୁତ କରିଛି। ଲୋକମାନେ ବି ବହୁତ ଭିଡ଼ ଅଛି, ଯେହେତୁ ଆଜି ଗଣେଷ ପୂଜା ଆଉ ମାଆଙ୍କ ମନ୍ଦିର ବହୁତ ଭିଡ଼। ଚାଲ ଯିବା, ଆଉ ଲେଟ୍ କରିବାନି। ବୁଲି ବୁଲି ଆସିକି କନିକା ଛକରେ ପହଞ୍ଚିଲୁ। ଏବେ କନିକା ଛକରେ ଆଉ କ'ଣ ମେଢ଼ ଅଛି ଦେଖିକି, ଏ ମ୍ୟାଡ଼ାମ୍ ଏଠି ଠିଆ ହେଇଛନ୍ତି, ସେଇଠୁ ଯିବୁ। ଆଉ ପାଟନା ଗଣେଶ କମିଟି ମସ୍ତ ହେଇଛି ନା? ପ୍ରବଳ ଗରମ। ଠାକୁରଙ୍କ ମୂର୍ତ୍ତି ଦେଖିବା ସରିଗଲା। ଚାଲିଲୁ, ବହୁତ ଥକିଗଲୁଣୁ। ଖାଇ ପିଇକି ଆଉ ସନ୍ଧ୍ୟାବେଳ ପାଇଁ ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି ଆଉ। ଯଦି ଯିବୁ ତାହେଲେ ନହେଲେ ଝାଳ ବାହାରିଗଲାଣି ମଣିଷ। ଭାତ, ଡାଲମା, କୋବି ଭଜା, କାକୁଡ଼ି ସାଲାଡ଼, ଲେମ୍ବୁ ଚକଡ଼ା ହେଇକି ଷ୍ଟାର୍ଟ ହେବ ଖାଇବା। ଆଉ ଖା ଖା। ଭାତ, ଡାଲମା, କ'ଣ କ'ଣ ହେଇଛି ଦେଖିଛ? କାକୁଡ଼ି
ଏଇ ଆମର କାକୁଡ଼ି ସାଲାଡ଼ ଆଉ ଆମ କୋବି ଭଜା, ଡାଲମା ଏମିତି ହେଇଦଉଛି। ଏଇ ଖାଇବା ଏବେ। ଆଜି ସବୁ ବିନା ପିଆଜ ରସୁଣ, ଗଣେଶ ପୂଜା ଯେହେତୁ, ତ ଚଳେଇଦେବା।